ଆସ୍ତେ ମାନେ ଆଉ ଗୋଡ଼ ହାତ ଆଉ ଚାଲୁନି, ଯେତିକି ବୁହାଣ ହେଲାଣି ମାନେ ଘଣ୍ଟେ।
ବଡ଼ ବାପାଙ୍କୁ ପଚାରିବା ଆଉ ଭାଇନାଙ୍କୁ ବି ପଚାରିବା, ଲୋକମାନଙ୍କର ସହଯୋଗ କେମିତି ଅଛି?
ହଁ, ଲୋକମାନଙ୍କର ସହଯୋଗ ଭଲ ଅଛି। ଠିକ ରୋଷେଇବାସ ଚାଲିଛି, ଲୋକ ବି ସଫିସିଏଣ୍ଟ।
ପୁରା ଖୁସିରେ ସମସ୍ତେ କାମ କରୁଛନ୍ତି?
ହଁ, ଖୁସିରେ।
ଭାଇନା, ସବୁ ରେଡି ତ?
ହ୍ୟାଲୋ ହାଇ, ନମସ୍ତେ, କେମିତି ଅଛି ସମସ୍ତେ? ମୁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଜାଣିଥିବେ ଆପଣ ସବୁ ଫିଟ୍ ଥିବେ, ଆଉ ଆଜି ଆମେ ଅନଫିଟ୍ ହେବୁ। ମାନେ ଆଜି ମନ୍ଦିର କାମ ଚାଲିବ। ବେଠି ଖରା ଲାଗୁଛି ହେବ, ଏଇନେ ମେଘୁଆ କରିଛି, ଖରା ବି ହେଇପାରେ। ହେଲା ମାନେ ତ ହଇରାଣ ହେବୁ। ଏବେ ଯିବୁ, ଯାଉଛୁ, ଛାତ ପଡ଼ିଗଲା ଆଜି, ସେଥିପାଇଁ ସବୁ ଲୋକ ଘଣ୍ଟ ବାଡ଼ିଗଲେଣି। ଗାଁରେ ଘଣ୍ଟ ବାଜିଯାଇଛି, 6ଟାରେ ବାଜିଲେ ଏବେ 7ଟା ହେବ, 6:30 ହେବ। ଏବେ ସବୁ ଯାଉଛି ଛାତ ପଡ଼ିବ ବୋଲି। ଚାଲ ଏବେ ଦେଖିବା ମନ୍ଦିର କାମ ସବୁ କେମିତି କ'ଣ ଚାଲୁଛି, ମୁଁ ତୁମକୁ ଦେଖାଉଛି। ସେପଟେ ଆମର ଭୋଜି ପାଇଁ ପ୍ରସ୍ତୁତ ଚାଲିଛି, ଆଉ ଏପଟେ ଆମର ଛାତ ପଡ଼ିବ ବୋଲି ପ୍ରିପାରେସନ୍ ବି ଚାଲିଲାଣି। ଏପଟେ ଦେଖ, ସବୁ ଥୁଆ ହେଇଛି।
ଗୋଟା ସୋରିଷ 500, ଗୋଟା ସୋରିଷ 500, ଡାଲଡା ଘିଅ ଗୋଟେ, ଆଉ ଫୁଟଣ।
ଏତିକି ତ? ଆଉ ଗୁଡ଼?
ଗୁଡ଼ ପୁରା କହିଲୁ 5 କିଲୋ, ତୁ ପୁରା 7 କିଲୋ ଆମ୍ବ ଆଣିଛୁ। ହଁ,
7 କିଲୋ
ଆମ୍ବ 7 କିଲୋ ଆଣିଛୁ।
4 କିଲୋ ଗୁଡ଼ ହେଲେ ଢେର ହବ।
ନାଇଁ, ସୋରିଷ 500 ଦିଆ ହବ, ପାଇବନି ନାଇଁ।
ଆରେ ଖଟା ତ ଆମ୍ବିଳି ଲାଗିବା କଥା, ଏଥିରେ କଣ ଶିରା କରିବ?
କହିଲେ ସେଠୁ
ତୁ ଯେମିତି କରିବା କଥା ଏଥିରୁ ପିନ୍ଧି ରଖିଦଉନୁ।
ଗୁଡ଼ କମେଇଲେ ମୁଁ ମନକୁ ମନ ଅଧେ ଦେଇକି
ଖାଇଲା ବେଳେ କଣ କରିବୁ? ଖାଇଲା ବେଳେ
ଆମର ଏପଟେ ବଡ଼ କର୍ମୀ ଗଣିଆ ନା। ଏପଟେ ପାଣିଟା ଆମର ଚାଲୁ ଅଛି, ଫେର୍ ମଟରଟା ହିଁ ଚାଲୁନି, ଉଠଉନି ପାଣି, ଧରିକି ଛିଡ଼ା ହେଇଛି। କ'ଣ ଯେ ହଉନି, କ'ଣ ପାଇଁ ଯେ ଏତେ ଲେଟ୍? ସିଏ ଆସି ଛିଡ଼ା ହେଇଥାନ୍ତି। ପାଣି ହିଁ ଉଠଉନି ମଟର। 6ଟାରେ ଆସିବା କଥା, ଯୋଉ ଭଳିଆ ଖରା ହେଲାଣି, ମୁଣ୍ଡ ଖରାପ ଖରା। ପାଣି ଅଛି ପ୍ରବଳ। ପାଣି ଦୁନିଆ। ଇଏ ନହେଲେ ମୁଁ ଟେକିକି ଧରେ। ହଉନି ବା। ଆଇଲା କିରେ, ଆଇଲା ଆଇଲା। ହଁ ବା, ଗଲା ପାଣି ଗଲା। ଓ, ମିଶନ ସକ୍ସେସଫୁଲ। ପାଣି ଯାଇ ଗଲା, ଏବେ ଖଡ଼ଖଡ଼ ହେଉଛି ଆମର। ଖାଲି ସେଠି ବାହାରିଲା ମାନେ ହେଲା। ଗଲାଟି ଏତିକି ବଳ। ହଁ, ଚାଲିଲାଣି ଚାଲିଲାଣି। ଆମର ଏଇ ମଟରଟା ଟିକେ ବଳ ପାଉନି। 1 HP ଟି।
ଗାଧେଇଛୁ?
କଣ ପାଇଁ? ଓ ୟା।
ଲେଖା ହଉଛି ଠିକ।
କଣ ଲେଖିଛ ଠିକ?
ଏଇଟା 500, ଜିରା ଗୁଣ୍ଡଟା ଆଣିବ 200। କଣ ଏବେ ମୁଁ ଆଣିଛି 200, କେଜିଟେ ହବନି।
ତୁ ଆଣିଛୁ 200 ଗ୍ରାମ, ଆମକୁ ଲେଖୁଛୁ କେଜିଟେ। କେଡ଼େ ସିଆଣିଆ ତୁ ପୁରା। ନାଇଁ, ଜିରା ଗୁଣ୍ଡ ଆଣିଛି ଏଥିରେ 200, ଆମକୁ ଲେଖୁଛି କେଜିଟେ।
ଆମେ ତିଟା ଶୁଣିଥିଲୁ, ଆମେ ତିଟା କାଲି।
ତା ପାଖରେ ତ ନାହିଁ, ଇଏ ଯାଇକି।
ରେ ମୋ ବେଠି ହେଲା।
ଘର କାମ ହଉ ଯାହା ହଉ।
ସୁବାସନା ଗାଧେଇ ପଇଲେଣି। ହଁ ବା, ହେଭି ଫାଷ୍ଟ। ହଁ ବା।
ରୁପିଆ।
ଆଉ ଦେଇଦିଅ।
ଦିଅଙ୍କୁ ଦିଆ ହବ ପରା, ସିଆଡ଼େ ପଡ଼ିକି ଯିବ।
ତମେ ଗାଧେଇଛ? ତାହେଲେ ତମେ ଆଗ କଢେଇବ। ହଉ, ତାହେଲେ ତମେ ଆଗ କଢେଇ ରଖ ନା, ତମ ଫଟୋ ଦିଆ ହବ ଆଗ।
କଣ କରିବୁ, ସବୁ ଧରିକି ଛିଡ଼ା ହବ, ଯୋଡ଼ି ହବ,
ଟୋଟାଲ ମାଟି ପୁରା ନା ପଛରେ ଆମେ ଓଳେଇବା ପଛରେ ଖାଲି।
ଉପରୁ ଉପରୁ ଛିଣ୍ଡେଇକି ଦବ, ଛିଣ୍ଡେଇକି ଦବ, ଛିଣ୍ଡେଇକି ଉପରୁ ଉପରୁ ଦେଇଦେଲେ ତୋଳିବ କେମିତି? ସିଏ ସବୁ ତ ଉପରୁ ଉପରୁ ପଳେଇବ। ଅଳ୍ପ ଅଳ୍ପ ରଖିକି ସେ
ଲୋଡ଼ ଦିଅ ଆଗ, ଲୋଡ଼ ଦିଅ।
ଆଉ ଗୋଟେ ବେଲଚା ଆଣୁନ, ବେଲଚା ଗୋଟେ ଆଣୁନ। ଆଣିବନି ହବ କେମିତି? ଆମେ କଣ କିଣିକି ଆଣିବୁ ନା କଣ? ଆଇଲା।
ଏ ବେଲଚା ମହିଆ ସବୁ ଏଇଟାକୁ ଦିଆ ହେଇଯାଇଛି।
ଆମର ଆରେ ତୁ ସିଆଡ଼େ କୁଆଡ଼େ?
କିଏ କହିଲା? କିଏ କହିଲା?
ଏଇଠି ସେ ଆଁ କରିଥିଲା, ତାକୁ ବାଡ଼େଇ ସାରିଲେ। ଭୋଜି ହବ ବୋଲି ଆମେ ହଣ୍ଡା ହାଣ୍ଡି ପାଇଁ ଆଇଛୁ। ସିଆଡ଼େ ବେଠି କାମ ଚାଲିଛି ଆମର, ସବୁ ହଣ୍ଡା ହାଣ୍ଡି ସବୁ ଯିବ।
ବଡ଼ ବଡ଼ ଏଇ ଗୋଟା ଗାଡ଼େ 60 ନେଲେ ହବ। ବଡ଼ ବଡ଼ କର ଏଇଥିରୁ।
କଢା ଭାଙ୍ଗିଛି, କଢା।
କଢା ଗୋଟା ଦେଖୁନ।
ତା ସାଥିଟା କ'ଣ ନବାକୁ କହିଲେ ବା ଲଖିନା? ତା ସାଥିଟା ନବି ବୋଲି କହିଲେ, କଢ଼ା ଯୋଉଟା ଭାଙ୍ଗି ଯାଇଛି ତାପରେ
ଏଇଟା।
ଏଇଟା।
ଏଇଟା କଢା ଭଲ ଅଛି, ଏଇଟା ଭାଙ୍ଗିଛି।
ପୁଣି କରିବା କଣ ମଗେଇଲା ରେ? ଏଟା ଛୋଟ କଣ କରିବୁ?
ସେ କହିନି ଯୋଉଟା ନା ଆଉ।
ଆମେ ବଡ଼ ନେଇଥିଲେ କ'ଣ ହବ?
ସେ କହିଲା ଗୋଟେ କଢା ଆଣିବ, ଗୋଟେ ମଝି ସାଇଡରେ ଗୋଟେ ଆଣିବ।
ନାଇଁ, ସିଏ କହିଛି ସେଇଟା ରଖିଲା ଗଲେ ସେଇଟାକୁ ଏଇଟା।
ହଁ।
କଢା ହବ ଆ ସାଥି ରହିଛି ସେଇଟା କଢା ହବଟା।
ସାଇଡରେ ସାଇଡରେ। ରହିଥା, ଆଗ ଗୋଟେ ହଣ୍ଡାଟା କାଢ ପୁରା, ତାପରେ ଏ ପଡ଼ିଯିବୁ। ସାଇଡ୍ କରେ, ସାଇଡ୍। ହଁ, ସାଇଡ୍ କରିକି।
ତା ଚାପା ମେଳ ତା ଚାପା ମେଳ ମେଳେଇକି ପକା। ଏଇଟା ଗୋଟେ, ଆଉ ଗୋଟେ ବଡ ଟିକେ ଗାଡ଼ି ଗୋଟେ।
ଆଉ ପିଣ୍ଟୁ, ଯାହା ଯାହା ଡଙ୍କି ହଙ୍କା କହିଥିଲେ କାଢୁନୁ।
ଦେଖିଲୁ?
ଗାଙ୍ଗଲା ଦିଟା ଦିଟା ଦିଟା, ଏଇଟା ଛୋଟଟା। ଆଉ ଡଙ୍କି କହିଥିଲେ ତିନିଟା।
ଡାବୁ ଗୋଟେ ନବା ନା ଯୋଡ଼େ?
ଯୋଡ଼େ।
ଯୋଡ଼େ।
ଦିଟା ଡଙ୍କି ନିଆ ହବ, ତିନିଟା କହିଥିଲେ। ଗାଙ୍ଗଲା ଦିଟା, ଡଙ୍କି ଦିଟା।
ବାଲ୍ଟି ତିନିଟା କହିଛୁ।
ହଁ, ବାଲ୍ଟି ତିନିଟା ଆଣୁନ। ବଡ଼ ପୁରା ଏଇଟା କଣ ଛୋଟିଆଟେ ପୁରେଇଛି। ଆଉ ନାହିଁ? ଖଟା ଡଙ୍କି ଗୋଟେ ରଖ, ଖଟାର ନବୁନି? ହଁ, ବାଲ୍ଟି ତିନିଟା। ଭାତ ଡଙ୍କି ଏଥିରୁ ତିନିଟା, ଖଟା ଡଙ୍କି ଗୋଟେ, ଭାତ ଡଙ୍କି ଦିଟା। ଆଉ କଣ? ବାଲ୍ଟି ତିନିଟା ଦେଇଥିଲେ।
ବାଲ୍ଟିଟା ଥିବ ମନ୍ଦିରରେ।
ଏଠି କଣ ପନିର ହଉଛି ନା କଣ? ଛାଣି କହୁଛୁ କଡ଼େଇ ଦେଇଥା। ଆମର ସବୁ ଏତିକି ଜିନିଷ ଗଲା, ତିନିଟା ଡଙ୍କି, ଭାତ ଡଙ୍କି, ମଗ ଗୋଟେ, ଚାରିଟା ବାଲ୍ଟି।
ନାଇଁ ନା, ମୁଁ ଖାଇବି।
ଭାରି ଭାରି ଥବ, ଭାରି ଥବ ରେ।
ଜ୍ଞାନ, ଏଇଟା
ଓ ବା, ନାଇଁ ନାଇଁ, ଆଁ ହଉ ହଉ, ତାହେଲେ ସେଇଟା କମ ଥିଲା ରେ। ତୁ ପୁଅ ଜାଣି ଜାଣି ହଇରାଣ କରୁଛି ଆଉ। ବିଶ୍ୱାସ କରିବେନି, ସେତିକି ଭାରି ଆଉ କହନି। ଏଇଥିରେ ଯାହା ବାହାରି ପାରିଲେ ପୁଣି ସିଆଡ଼େ ବେଠି କାମ ଅଛି ଆମର। ଦୁଇ ଜଣ ସେଠି ଯାଇ ବସି ଆସିନାହାନ୍ତି। ଦେଖିପାରୁଥିବ, ସେପଟେ ଆମର ବାଳି, ସ୍ୱୟଂ ବାଳି ଅଛନ୍ତି, ତଥାପି ଗାଣ୍ଡି ଫାଟି ଯାଉଛି ଆମର। ହଣ୍ଡା ଟେକିକି ନେଲା ବେଳକୁ ତାର ବି ଫାଟି ଯାଉଛି। ଆଉ ଆମର ଦୁଇ ଜଣ ସେଠି ପକେଇ ପକେଇ ଆଣିକି ହଉନି। ଆଉ ଆମର ତ ଦୁଇଟା ଆଇଲେଣି ଭୋଜି ଖାଇବାକୁ। କଥା କହିବନି। ଆମର ପୁରା ନେପା ନେପି ଷ୍ଟାର୍ଟ। ଆମର ଏପଟେ କାମ ବି ଚାଲିଲାଣି।
କରୁନାହାନ୍ତି।
ହାଟ ହାଟ ଯା। ଆମର ଦେଖିପାରୁଥିବ କେମିତି ଝାଳ, ମେହନତ ଝାଳ। କାଳିଆ ଆମର ଏପଟେ ବଡ଼ ମିସ୍ତ୍ରୀ ଆମ ଗାଁର। ଆଉ ଏପଟେ ଲାଗିଛନ୍ତି ପୁରା ପୁରା ଏଠି ହାଡ଼ୁ ବନ୍ଧ ଏପି ଷ୍ଟୁଡ଼ିଓ ବାପା। ଦେଖ, ଏତିକି ପରିଶ୍ରମରେ ଆଜି ଯୋଉ ଭଳିଆ ଝାଳ ମୁହଁରୁ ବାହାରୁଛି, ଆଉ କିଛି କହନା। ଏ ଇଆଡ଼େ ଦି ଜଣ नहीं होगा, नहीं तो इधर ଆ ବାଳିଆ ବାଳିଆ ବାଳିଆ। ଏଇତିକିରେ ତମେ ତିନି ଚାରି ଜଣ ଲାଖ ରଖୁଛନ୍ତି, ଆମର ଏଠି ମେଲାରେ ଜଣେ ହବନି। ଆଉ ଏହା ଢାଳି ସାରିଲେ ଏପଟେ ସୁମନ ମାନେ ଝାଳ ଏସବୁ ମନ୍ଦିର କାମରେ ଚାଲିଛି। ଯୋଉ ଖରା, ଖରାରେ ଆମର କାମ ଚାଲିଛି, ଓଦା ହେଲେ ସବୁ ଗଞ୍ଜି ଫଞ୍ଜି ପୁରା। ଦେଖିପାରୁଥିବେ ସମସ୍ତେ। ଆମର 30 ନା 37 ଜଣଙ୍କର ବେଟି ପଡ଼ିଛି, ଚାଲିଛି ବି କାମ ଆମର ପୁରା। ଦେଖିପାରୁଥିବେ ସବୁ ମନ୍ଦିରର ଆଖିରେ ଆଉ ଦେଖାଉନି, ଏତିକି ଝାଳ। ବାଳି ବି ଆସିଲେ ହେରି। ହଁ, ପକା ପକା, ମୋ ଉପରେ ବି ପକା, ଚଳିବ। ପାଣି ଢାଳିଦେଲି ଉପରେ ପକେଇଦବ ମୋର।
ସେଠି ଆଉ କିଏ ହାତରୁ ନବ, ହେତେ ବାଟ ଲୋକ ଗୋଟେ ଚାଲିକି ଯିବ।
ନାଇଁ ନାଇଁ, ସେପଟେ ତିନି ଜଣ ଆସ ଏପଟକୁ।
ସେଇଠୁ ରହ, ଗୋଟିଏ ଲାଇନ ନହେଲେ ଆସୁ।
ଗୋଟେ ଲୋକ ହେତେ ବାଟ ନେଇକି ପଳେଇ ଯିବ।
ତୁ ମାରିପାରିବୁନି ପୁଅ, ଖାଲି ଧରିଥା।
ଗୋଟେ ଲାଇନ ନହେଲେ ରହ, ଇଆଡ଼େ ଆସିବୁ।
ଆରେ ଗୋଟିଏ ଲାଇନ।
ସେପଟକୁ କେମିତି ଯିବ?
ତମ ମାନ ପଳେଇଲେ ଆଡ଼େ ଚଢ଼ିଗଲ ତମେ ଏଥିରେ। ମାମା, ଆମର ଏପଟେ ବି।
ସିଏ ଫେର ଚାଲିକି।
ନାଇଁ, ମୁଁ ଏଇଠି ଅଛି ବା।
ଓମ୍ ନମ ଶିବାୟ। ବାବା କମଳେଶ୍ୱରଙ୍କର ମନ୍ଦିର କାମର ଆଜି ଛାତ ପଡ଼ିବାରେ ଚାଲିଛି। ଇଏ ହେଉଛନ୍ତି ବଡ଼ କର୍ମୀ ଦଦା ଆମର, ପୁରା ଝାଳ ନାଳ ହେଇକି ଦେଖ କେମିତି ସମସ୍ତଙ୍କର ସହଯୋଗ ଆଜି ଅଛି। ଆମେ ଦିବାକର ବାବୁଙ୍କୁ ଟିକେ ପଚାରିବା, କେତେବେଳୁ କ'ଣ ଛାତ ପଡ଼ିଲାଣି, ଲୋକମାନଙ୍କ ସହଯୋଗ କେମିତି କ'ଣ ଅଛି?
ହଁ। ଆଉ ଠାକୁରଙ୍କ କାମ ସୁରୁଖୁରୁରେ ଚାଲିଛି। ଭକ୍ତଙ୍କର ବି ସହଯୋଗ ବହୁ ପରିମାଣରେ ଅଛି ଆଉ ଭକ୍ତଙ୍କର ଆଗ୍ରହ ବି ଯଥେଷ୍ଟ ଅଛି। ତେଣୁ ଆଜି କମଳେଶ୍ୱରଙ୍କ ଛାତ ପଡ଼ୁଛି। ୟା ଉପରେ ମନ୍ଦିର, ତିନୋଟି ମନ୍ଦିର କରାଯିବ। ଆଉ ସବୁ ଠିକଠାକ ଚାଲିଛି।
ଚାଲନ୍ତୁ, ଆମେ ସେପଟେ କର୍ମୀମାନେ ଅଛନ୍ତି, କର୍ମୀମାନଙ୍କ ସହିତ କଥା ହେବା, ଦେଖିବା। କାମ ପୁରା ଜୋରସୋରରେ ଲାଗିଛି। ଖରା ତରା ଲୋକ ମାନୁନାହାନ୍ତି ପ୍ରବଳ। ଦେଖନ୍ତୁ, ମିସ୍ତ୍ରୀ ଆସିଛନ୍ତି, ନୀଳକଣ୍ଠ ବାବୁ ଆଉ ସନ୍ତୋଷ ବାବୁ। ସେଠୁ ମିସ୍ତ୍ରୀ ଚାଲିଛି ଦେଖ। ନିଶ୍ଚିତ କାମ ଜୋରସୋରରେ ପୁରା ଚାଲିଛି, ଆରମ୍ଭ ହେଲା ବର୍ତ୍ତମାନ। ଖରାକୁ ବି ଲୋକ ମାନୁନାହାନ୍ତି, ବହୁତ ଜୋରରେ କାମ ଚାଲିଛି। ସେପଟେ ବି ଆମର ରୋଷେଇବାସ ଚାଲିଛି। କାଳୁ ଭାଇନା ଅଛନ୍ତି ରୋଷେଇ ଦାୟିତ୍ୱରେ, ଆଉ ଆମର ବଡ଼ ବାବା ଅଛନ୍ତି, ଲକ୍ଷୀ ବଡ଼ ବାବା।
ଦେଖିପାରୁଥିବ, ପୁରା ଝାଳ ନାଳ ପୁରା ଓଦା ହେଇକି କାମ ଚାଲିଛି ଆମର ଆଗ୍ରହରେ। କ୍ୟାମେରା ମ୍ୟାନ ସକାଳୁ ଏଇନା ଆସିଲେ ଗୋଟେ ମୋବାଇଲ ମାଗିକି ରେକର୍ଡିଂ କରିବୁ, ଲାଜ ଲାଗନ୍ତା ତାକୁ। ଆମ ମନ୍ଦିର କାମ ଚାଲିଛି ଗୋଟେ, ଆଁ?
ଏଇଟା ପିଲା ଆମର ପୁରା ବହୁତ ପରିଶ୍ରମ କରୁଛନ୍ତି, ଭଲ ଲାଗୁଛି। ଆମେ ଆମ ଦଦାଙ୍କୁ ଟିକେ ପଚାରିବା, ମନ୍ଦିର କାମର ଲୋକଙ୍କର ସହଯୋଗ କେମିତି କ'ଣ ଅଛି। ଦାଦା, ଆମର ମନ୍ଦିର କାମ କେବେଠୁ ଷ୍ଟାର୍ଟ ହେଲା ଆଉ ଲୋକମାନଙ୍କର ସହଯୋଗ କେମିତି କ'ଣ ଚାଲିଛି?
ଲୋକମାନେ ତ ସବୁ ପଇସା ଗୋଟାକ ପରେ ଗୋଟେ ପଇସା ସବୁ ଆଣିକି ଲକ୍ଷେ ଲକ୍ଷେ ଦଉଛନ୍ତି ଆଉ।
ଚାଲିଛି ତାହେଲେ ମନ୍ଦିର କାମ ଠିକ୍ ସେ? ହଉ।
ଏ ଯୋଉ ମିସ୍ତ୍ରୀଙ୍କୁ ପସନ୍ଦ
ଏଇଟା ନା, ଏଇଟା ନା।
ସବୁଆଡ କାମ କରିବା କହନ୍ତି, ଏ ଲୋକ ମତେ ହିଁ ଛାଡୁନାହାନ୍ତି। ଜବରଦସ୍ତି ଖାଲି ସବୁ କାମ କହିଲେ କି ହବ? ଏ କାମ କରୁଥିଲେ
କାମ କାଟ, ତୁ ଆସିଲୁ ଏପଟକୁ।
ଆରେ ହେଇଟା ଥୋଇ ଦିଏ ତଳେ, ତଳେ ଥୋଇବା ମନା କରୁଛି। କଣ ମନା କରୁଛି?
ଆରେ ତୁ ଏପଟକୁ ଆସୁନୁ।
ମୁଁ ଯିବିନି। ଭାଇ ଥୋଇବାକୁ କହୁନାହାନ୍ତି। ଗୁହାଣ ହବା କଥା ହେଇଗଲେ, ଗୋଡ଼ ହାତ ଆଉ ଚାଲୁନି। 3 ଘଣ୍ଟା ହେଲାଣି, ଦେଖିପାରୁଥିବ, ଏତିକି ହିଁ କାମ ହେଇଛି, ଆହୁରି 3 ଘଣ୍ଟା ଲାଗିପାରେ।
ଆହୁରି 3 ଘଣ୍ଟା ଲାଗିବ।
ଆଉ ଗୋଟେ ଭଲ ଜିନିଷ ଆମର ଗୋଟେ ହଉଛି ତଳେ, ଦେଖିପାରୁଥିବ ଏପଟେ।
ସେପଟେ ଆମର ଦହିପଣା ସୁରୁ କଲେଣି। ଚାଲନ୍ତୁ ଦେଖିବା ଦହିପଣାର ସ୍ପନ୍ସର କିଏ। ସେପଟେ କାମ ଚାଲିଛି, ଲୋକମାନେ ବହୁତ ଅଛନ୍ତି।
ସ୍ପନ୍ସର କିଛି ମିଳୁନି ଆମର।
ଆମେ ଚାଲନ୍ତୁ ମେମ୍ବରଙ୍କୁ ଟିକେ ପଚାରିବା କ'ଣ କେମିତି କ'ଣ କାମ ଚାଲିଛି।
ORS ପାଣି ଆଉ ଏଇନେ ପାଣି ଫାଣି ସବୁ ଦେଇଥିଲେ, ଏଇନେ ସବୁ ପିଇଲୁ। ପୁଣି ଆମର ଦହିପଣା ଚାଲିଛି। ମାନେ ଗାଁରେ ଆମର ସବୁବେଳେ ସୁବିଧା ଚାଲିଛି ଏଇ ଖରା ଯୋଗୁଁ। ଆଉ ମେମ୍ବର ବି ଆମର ଆସିକି ଦେଖୁନି।
ଯାଉ, ସେପଟେ ତମକୁ ଡାକିଲେଣି। ଆଉ ଟିକେ ଆମେ ଟିକେ ମେମ୍ବରଙ୍କୁ ପଚାରିବା କାମ କେମିତି କ'ଣ ଚାଲିଛି। ଆମେ ଆସି ପହଞ୍ଚିଛେ ପ୍ରଶାନ୍ତ ବାବୁଙ୍କ ପାଖରେ। ପ୍ରଶାନ୍ତ ବାବୁ, ଆମକୁ ଟିକେ କୁହନ୍ତୁ କାମ କେମିତି କ'ଣ ଚାଲିଛି ଆଉ କେତେବେଳକୁ କାମ ଆରମ୍ଭ ହେଲାଣି, ଲୋକମାନଙ୍କର ସହଯୋଗ କେମିତି ଅଛି?
ଆଜ୍ଞା, କାନପଡ଼ା ଆମ ଗ୍ରାମ ହେଉଛି କାନପଡ଼ା।
ଲୋକମାନଙ୍କ ସହ ଏତେ ଆମେ ଖୁସି, ସମସ୍ତେ ସକାଳୁ ଆସିକି ଯେଉଁ ଭଳିଆ କାମ କରୁଛନ୍ତି ଏଠି, ତାହେଲେ ସେ ମନକୁ କଣ ଆସିକି କରୁଛନ୍ତି।
ଚାଲିଛି ସବୁ କାମ ଠିକ୍ ଠାକ୍ ଚାଲିଛି ତ? ଲୋକମାନଙ୍କର ସହଯୋଗ, ଲୋକମାନଙ୍କର ବହୁତ ସହଯୋଗ ଅଛି।
ବହୁତ ସହଯୋଗ ଏଠି। କିଛି ଏଠି କାମ କିଛି ନାହିଁ ଅସମ୍ପୂର୍ଣ୍ଣ ଏଠି ନାହିଁ,
କିଛି କୌଣସି ଲୋକ ବିଭ୍ରାଟ କିଛି ସୃଷ୍ଟି ନାହିଁ? ଚାଲିଛି କାମ ଠିକରେ?
କାମ ବର୍ତ୍ତମାନ ସହଯୋଗରେ ଆମ ଗାଁର ପିଲା, ଆମ ଗାଁର ସମସ୍ତେ ଲାଗି ଆମେ କରୁଛୁ, ମନ୍ଦିର କାମ କରୁଛୁ। ଭଗବାନ ଓମ୍ ନମଃ ଶିବାୟ ସବୁ କରନ୍ତୁ।
ଆମକୁ ଭଲ ଲାଗିଲା ପ୍ରସାଦଙ୍କ ସାଙ୍ଗରେ କଥା ହେଇକି। ଚାଲନ୍ତୁ, ତଳେ ଆମର ଦହିପଣାର କାର୍ଯ୍ୟକ୍ରମ ଚାଲିଲାଣି, ଦହିପଣା ଆମେ ଦେଖିବା, ତଳକୁ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଆମେ ଆସିକି ପହଞ୍ଚୁ ଆଉ ଜଣେ ମେମ୍ବରଙ୍କ ପାଖରେ, ଯାହାଙ୍କ ନାମ ହେଉଛି ଦିବାକର ବେହେରା, ଦିବାକର ପ୍ରଧାନ ସରି। ତାଙ୍କୁ ପଚାରିବା ମନ୍ଦିର କାମ କେମିତି କ'ଣ ଚାଲିଛି, ଲୋକମାନଙ୍କର ସହଯୋଗ କେମିତି କ'ଣ ଅଛି। କୁହନ୍ତୁ କୁହନ୍ତୁ, କିଛି ତ ଗୋଟେ କୁହନ୍ତୁ। ଏପଟେ ରୋଷେଇବାସ କାମ ଚାଲିଛି ଆମର, ଲୋକମାନେ ବହୁତ ଭଲ ଅଛନ୍ତି। ରୋଷେଇରେ ଆମ ବଡ଼ ବାପା ଅଛନ୍ତି। ବଡ଼ ବାପାଙ୍କୁ ପଚାରିବା ଆଉ ଭାଇନାଙ୍କୁ ବି ପଚାରିବା, ଲୋକମାନଙ୍କର ସହଯୋଗ କେମିତି ଅଛି?
ହଁ, ଲୋକମାନଙ୍କର ସହଯୋଗ ଭଲ ଅଛି, ଠିକ ରୋଷେଇବାସ ଚାଲିଛି, ଲୋକ ବି ସଫିସିଏଣ୍ଟ।
ପୁରା ଖୁସିରେ ସମସ୍ତେ କାମ କରୁଛନ୍ତି।
ହଁ, ଖୁସିରେ।
ଭାଇନା, ସବୁ ରେଡ଼ି ତ?
ହଁ, ସବୁ ରେଡ଼ି।
ହଉ, ବହୁତ ଦିନ ପରେ ଜେଜେ ଆମର ଦେଖା ହେଲେ, ମନ୍ଦିର କାମ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ଆମେ ଜେଜେଙ୍କୁ ପଚାରିବୁ ବର୍ତ୍ତମାନର ଅନୁଭୂତି ଆଉ ଅନୁପସ୍ଥିତି ରହିଲା ବେଳେ ଯଦି ମାନେ ଅନୁଭୂତି, ଏବେର ଅନୁଭୂତି କ'ଣ, ମାନେ ତାର ଡିଫରେଣ୍ଟ ଆମକୁ ଟିକେ କୁହନ୍ତୁ।
ବର୍ତ୍ତମାନ ଯେଉଁ ଅନୁଭୂତି ମୁଁ ଦେଖିଲି, ବାବା କମଳେଶ୍ୱରଙ୍କର, ଆମର କାଣ୍ଡପଡ଼ାର ଗ୍ରାମବାସୀ ଏତେ ଖୁସି, ଏତେ ଉତ୍ସାହିତ, ମତେ ମୁଁ ତ ଗାଁରେ ରହିପାରୁନି ବର୍ଷ ବର୍ଷ ଧରିକି, ତେଣୁ ମୋତେ ବହୁତ ଖୁସି ଲାଗିଲା ଏବଂ ଆଜି ଯେଉଁ ଭଳିଆ କାର୍ଯ୍ୟକ୍ରମ ହେଉଛି, ବହୁତ ଖୁସି।
ହଁ। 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 ଆଜ୍ଞା, ବହୁତ ଖୁସି ଲାଗୁଛି ନା?
ବହୁତ ଖୁସି।
ବାବାଙ୍କର ଏମିତି ଆଶୀର୍ବାଦ ଆମ ଗାଁ ଉପରେ ଏମିତି ଲାଗି ରହିଥାଉ। ଜୟ ବାବା କମଳେଶ୍ୱରଙ୍କର।
ଜୟ ଜଗନ୍ନାଥ ବାବା କମଳେଶ୍ୱର।
ଏବେ ଦହିପଣା କରିବା ପାଇଁ ତାର ଲାଗିଛନ୍ତି, ଆମର ସ୍ପନ୍ସର ଅଛନ୍ତି ଦିବାକର ବାବୁ। ଦିବାକର ବାବୁ, ଆପଣ ଦହିପଣା ଦାୟିତ୍ୱରେ ଅଛନ୍ତି ତ? ଦହିପଣାର କେମିତି କ'ଣ, କେତେ କାପାସିଟି କ'ଣ, କେତେ ଗ୍ଲାସ୍ ତିଆରି ହେବ?
360 ଗ୍ଲାସ୍।
370 ଖଣ୍ଡେ ତିଆରି ହେବ।
ହଁ
ପୁଦିନା ପତ୍ର, କାଞ୍ଜିଆ ପତ୍ର,
ହଁ ହଁ, ଦହି, ହଁ, ଚାଲିଛି ସବୁ ଠିକ୍ ଠାକ୍ କାମ ଚାଲିଛି ତ? ହଁ, ଚାଲିଛି ତ ସବୁ ଠିକ୍ ଠାକ୍? ଆଉ ରେଡ଼ି। ହଁ, ରେଡ଼ି ତ? ଆଜି ବହୁତ ଖୁସି ଲାଗିଲା, ଆମର ବାସୁ ଜେଜେ ଆସିଛନ୍ତି ମନ୍ଦିରଟିକି। ଲୋକମାନଙ୍କୁ ଡାକି ଡାକି ଲୋକ ଆସୁନାହାନ୍ତି, କିନ୍ତୁ ତାଙ୍କର ଏତେ ଆଗ୍ରହ, ସେ ନିଜେ ନିଜେ ଆସିଛନ୍ତି ଏତେ ବଡ଼ ଖରାରେ। ଆମେ ଜେଜେଙ୍କୁ ପଚାରିବା ଲୋକମାନଙ୍କର ସହଯୋଗ କେମିତି ଅଛି। ଜେଜ କୁହ, ଲୋକମାନଙ୍କର ବର୍ତ୍ତମାନର ସହଯୋଗ କେତେ ଆଉ କେମିତି ଖୁସି ଲାଗୁଛି?
ଆରେ ପୂର୍ବପଟ ଲୋକ ତ ସବୁ ଯାକ ସହଯୋଗ କରନ୍ତି, କରିବେ ଆଉ।
ଭଲ ଲାଗୁଛି ତ ଆଜି? ପୁରା ଏତେ ଆନନ୍ଦ ଲାଗୁଛି, ବହୁତ ଭଲ ଲାଗୁଛି ଆଜି। କାମ ଚାଲୁ ନା? ହଉ ହଉ, ଆମର ଆଉ ଜଣେ ଜେଜେ ଅଛନ୍ତି, ତାଙ୍କୁ ପଚାରିବା। ଜେଜ, କେମିତି କ'ଣ ଆଜି ଚାଲିଛି?
କେମିତି ଠାକୁରଙ୍କ କାମ ହଉ, ପ୍ରଭୁଙ୍କ ଆଶୀର୍ବାଦରେ କାମ ସରୁ।
ହଁ। ହଉ।
ଆମର କହିବେ ଆଜି ମନ୍ଦିର କାମ କେତେ ବାଟ କଣ ହେଲାଣି, କେମିତି କ'ଣ ଚାଲିଛି, ସୁରୁଖୁରୁରେ ଲୋକମାନଙ୍କର କେମିତି ସହଯୋଗ ଚାଲିଛି ସେ ବିଷୟରେ କହିବେ। ବିନା ବାବୁ ଆମର ସଭାପତି ଥିଲେ ଆଗରୁ।
ଜେଜ କୁହନ୍ତୁ କିଛି ମନ୍ଦିର ବିଷୟରେ କିଛି କୁହନ୍ତୁ।
କୁହନ୍ତୁ।
ମୋ ନାଁ ବିନୋଦ ସାହୁ।
ହଁ।
କାଣ୍ଡପଡ଼ା।
ହଁ।
ଆଉ ମନ୍ଦିର କାମ କେମିତି କ'ଣ ଆରମ୍ଭ ହେଲା ଆଉ କେମିତି ସୁରୁଖୁରୁରେ ଚାଲିଛି ସେ ବିଷୟରେ ଟିକେ ଜଣାନ୍ତୁ।
ମନ୍ଦିର କାମ ଫାଷ୍ଟରୁ 10 ଫୁଟ ଖୋଳା ହେଇକିରି, 10 ଫୁଟ ତଳ ଖୋଳା ହେଇକି ଢଳେଇ ପଡ଼ିକିରି, 16 20 16 ରଡ଼ ଦିଆ ହେଇକିରି, ମନ୍ଦିର 10 ଫୁଟ ଉଠିକି ଭିତରୁ ଭର୍ତ୍ତି ହେଇକି, ତାପରେ ବର୍ତ୍ତମାନ ମନ୍ଦିର 20 15,000 15,000 ଇଟା ଆସିକିରି ବର୍ତ୍ତମାନ ମନ୍ଦିର 12 ଫୁଟ ଉଠିଛି।
ହଁ। ହଁ।
ବର୍ତ୍ତମାନ ଆଜି ମୁଖଶାଳା 160 ଲୋକ, ବର୍ତ୍ତମାନ 160 ଲୋକ ବର୍ତ୍ତମାନ ଗାଁରେ ଲାଗିଛନ୍ତି। ଭୋଜି ଭାତ ହେଉଛି, ଭାରି ଖୁସି, ସମସ୍ତେ ଲାଗିଛନ୍ତି ବର୍ତ୍ତମାନ ମନ୍ଦିର କାମରେ।
ଆସନ୍ତୁ ଆମର ମେମ୍ବରଙ୍କ ସହିତ ଟିକେ କଥା ହେବା।
ନା, ମେମ୍ବର ସାଙ୍ଗେ ଆମେ କଥା ହେଇଛେ।
ଆଜିର ମନ୍ଦିର କାମ ଅନୁଷ୍ଠାନ ଯେଉଁ ଆମର ଆମେ ଆରମ୍ଭ କରିଥିଲେ, ଆମର ସେ କହିସାରିଲେ, କହିସାରିଲେ, ସେ କହିସାରିଲେ, ସେ କହିସାରିଲେ, ସମସ୍ତେ କହିସାରିଲେ। ଆପଣ ଟିକେ କୁହନ୍ତୁ କେତେ ଆଗ୍ରହ ଆନନ୍ଦର ସହ ଆଜି କାଣ୍ଡପଡ଼ା ଗ୍ରାମବାସୀ ବୃନ୍ଦ ଏସବୁ ମନ୍ଦିରଟିକୁ ପୂଜା କରିବାରେ ଲାଗିଛନ୍ତି, ସେ ବିଷୟରେ ଟିକେ କ'ଣ ଜଣାନ୍ତୁ।
ଆମ ଗାଁ ପରି କେଉଁଠି ଗାଁ ନାହିଁ, ମାନେ ଏତେ ଲୋକ ସାହାଯ୍ୟ ସହାନୁଭୂତି ମନ୍ଦିର ପାଇଁ, ଆଉ କିଛି କୁହନ୍ତୁ।
ଚାଲେ ଜେଜ ସବୁ
ମେମ୍ବର ହେଇକି ଏ ଗାଁର ଏଇ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ବହୁତ ଖୁସି, ଯାହା ହଉ ଏତେ ଲୋକ ଆମର ସାହାଯ୍ୟ କରୁଛନ୍ତି, ଏଇଟା ବଡ଼ କଥା।
ଆଚ୍ଛା, ଆମେ ଭାବୁଛୁ ଏତିକି ଯୋଉ ମନ୍ଦିରଟାକୁ ଟିକେ ଆମ କ୍ୟାମେରା ବାଲାଙ୍କୁ ଟିକେ ଦେଖେଇବେ। ଏତିକି ଯୋଉ ମନ୍ଦିର ହେଇଛି, ଆଉ ଥରେ ପିଲା ଇଆଡ଼େ ଏତିକି ଯୋଉ ମନ୍ଦିର କାମ ଯେତିକି ବାଟ ଯାଇଛି, ଆମେ ଭାବୁଛୁ ଦୀର୍ଘ ଦିନ ଧରି ଏ କାର୍ଯ୍ୟ ଚାଲିଛି।
ନାଇଁ, ଆମେ
କିନ୍ତୁ ଆପଣ ଟିକେ କୁହନ୍ତୁ, କେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟ?
ଆମେ 6 ମାସ ଶେଷ କରିଛୁ।
ମାତ୍ର 6 ମାସ?
6 ମାସରେ ମନ୍ଦିର କାମ ପ୍ଲାଷ୍ଟର ସବୁ ଶେଷ କରିଛୁ।
ଏବେ କେତେ ମାସର କାମ ହେଇଛି ଏତିକି ଯାକ?
ମାତ୍ର ଏଇ ଦେଢ଼ ମାସ ହେଇଛି।
ଦେଢ଼ ମାସ, ଦେଖନ୍ତୁ ଆଜ୍ଞା।
ଦେଢ଼ ମାସରେ ସରିଛି।
ଆଉ
6 ମାସରେ ଯାହା ଗାଁର ଯାହା ଅଛି, ଲୋକମାନେ ସବୁ ସାହାଯ୍ୟ ରାଜି, ସବୁ ପଇସା ରାଜି। ଆମେ 6 ମାସ ଭିତରେ ମନ୍ଦିର କାମ ଶେଷ କରିବୁ।
ପାଣି ଦିଅନ୍ତୁ।
ଆଜି ଆମେ ଭଲ ଲାଗିଲା ବାବାଙ୍କ ପ୍ରାଙ୍ଗଣରେ କିଛି କାମ କରିବା ପାଇଁ। ଲୋକମାନଙ୍କର ସହଯୋଗ ବହୁତ ଅଛି। ସେହିପରି ବାବାଙ୍କର ଆଶୀର୍ବାଦ ଆମ ଗାଁ ଉପରେ ଏମିତି ଲାଗି ରହିଥାଉ। ସମସ୍ତ କର୍ମୀମାନଙ୍କୁ ବାବା ତାଙ୍କର ଛତ୍ରଛାୟା ତଳେ ସେମିତି ଘୋଡ଼ାଇ ରଖିଥାନ୍ତୁ। ଜୟ ବାବା କମଳେଶ୍ୱରଙ୍କର ଜୟ।
ଆମର ଏବେ ସବୁ ହେଇଥିଲା, ସବୁ ବ୍ରେକ୍ ଟି ଟାଇମ୍ ଥିଲା, ଦହିପଣା।
ମାନେ ଖରାରେ କମେ ଘଟିଆ ଆଉ ଘଣ୍ଟା ଲାଗିଗଲା, ଆମ କାମ ସରିଲା, ଆମ ବାଟରେ ଆମେ ପଳେଇବା।
ଦେବୀ ନା ପି ପି ସେଠି ପି। ବ୍ରେକ୍ ଟାଇମ୍ ଆମର ଥିଲା। ଆମର ଏବେ ପୁଣି ଆମର ଚାଲିବ ପୁଣି କାମ। ଦହିପଣା ସରିଲା ଏବେ, ଆଉ ରୋଷେଇ ବାସଟା ଆମର ଦେଖିପାରୁଥିବେ। ଭାଇନା ତ ଚିହ୍ନିଥିବ ଆପଣ, ଭାଇରାଲ ଭାଇଟା ଆମର। ଏପଟେ ଡାଲମାଟା କ'ଣ କେତେ ବାଟ କ'ଣ ଗଲାଣି ଯେ?
ହଁ, ବର୍ତ୍ତମାନ ସବୁ କାମ ପାଖେଇ ଆସିଲାଣି। ଲୋକମାନଙ୍କ ଅପେକ୍ଷାରେ ଟିକେ ଖରା ହେଇଯାଇଛି। ବର୍ତ୍ତମାନ ଆମର ଦହି ପାଣି ଲୋକମାନେ ପିଉଛନ୍ତି। ଖରାରେ ବହୁତ ପରିଶ୍ରମ କରୁଛନ୍ତି। ଆଉ ଛୁଟି ହେଲେ, କାମ ଶେଷ ହେଲେ ଯାହା ଭୋଗ ଟିକେ ପାଇଦେଇକି ଘରକୁ ଯିବେ ଆଉ।
ଭିଡ଼ିଓ ପକାଇ ଦେଇଛି ଏଠି, ସେ କୋଶ୍ଚିନ୍ର ଆନ୍ସର କେହି ପାଉନାହାନ୍ତି।
ଆମର ଏଠି ବଡ଼ କର୍ମୀ ସବୁ ସୁବାସନା ଆମର। ଆଉ ଆରେ ଇଏ କ'ଣ ଦବାକୁ ପିଇ ଦଉଛ କ'ଣ? ହଁ।
କଥାରେ ଅଛି, ନିଜେ ବଞ୍ଚିଲେ ବାପାର ନା।
ଖାଲି ଅଦାରା ଅଧିକ ପଡ଼ିଛି।
ଅଦାରା ଭଲ ନା ଖରାପ?
ସିଏ ମୁଁ
ହେଇଥିରୁ ତ ମୁଁ ଆଉ ଏଇଟା।
ବିଶ୍ୱାସ କର, ଆଉ ଟୋଟାଲ କରିବାକୁ ଇଚ୍ଛା ନାହିଁ। ଏତିକି ଖରା ହେଲେ ଗୋଡ଼ ହାତ ଆଉ ନାହିଁ ଅବସ୍ଥା, ହାତ ଗୋଡ଼।
ଗୋଟେ କାମ କର, ତଳ ଲୋକ ହାଲିଆ ହେଇଗଲେଣି, ଉପର ଲୋକ ଚାଲ ତଳକୁ, ତଳ ଲୋକ ଉପରକୁ ଆସିକି ପକାନ୍ତୁ।
ହଁ, କାହା ପାଖରେ ଟାଇମ୍ ଏବେ 2ଟା, 2ଟା ନୁହଁ, 1 ଏବେ ହବ। ମାନେ ଖରା ଦେଖ ଶୁଖିଗଲାଣି, ଆଉ ଅଳ୍ପ ହବ ଅଛି, ସେଠି ପଡ଼ିବ, ତାପରେ ମେକଅପ୍ ହେଇକି ହବ। ମାନେ ଖରାରେ ସବୁ ଆଲର୍ଜି ହେଇଗଲେ। ହଁ, ନାଇଁ ପାଇଲୁନି ବା, ଚାବି ଏଥିରେ କୋଉଠି ହଜିଗଲା, ଆମେ ପାଉନୁ। ଦେଖିପାରୁଥିବେ, ଏତିକି ଖରାରେ ଲୋକ ସବୁ ବସି ପଡ଼ିଲେ, ଆଉ ହଉନାହାନ୍ତି, ହାଲିଆ ହେଇଗଲେ ସବୁ। ସବୁ ବନ୍ଦ କରିସାରିଲେଣି କାମ ଏତିକି।
ଓହ୍ଲେଇକି ତଳକୁ ପଳେଇବୁ ନହେଲେ।
କାମ ଏଇନେ ସଇଲା ସାଥି ସାଥି। ଟାଇମ୍ ଆମର 12ଟା 54। ଆଉ ଆମେ ଚାରି ଜଣ ଫାଷ୍ଟ। କାଙ୍ଗାଳ କ'ଣ, ଆମ କାମ ସଇଲା, ଆମେ ଖାଇ ଦେଇଯିବୁ, ଆଉ ଆସିବୁନି ଏଠିକି। ନାଇଁ, ଆମେ ଏମିତି ଅଗାଧରେ ଖାଇ ଦେଇଯିବୁ। କାଦୁଅ ମାଦୁଅ ହେଇଛି, ହେଇନୁ କହିଲେ ସବୁ ଖାଇ ଦେଇକି ପଳେଇବା। ଏଇନେ ପୁଣି ଗାଧେଇ ପାଧେଇକି ଆଇଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ଆଉ ପାଣିରୁ ତ ଏଇନେ ବାହାରିବାକୁ ଇଚ୍ଛା ହବନି ଏଇ ଗରମରେ। ସେ ଯୋଗୁଁ ଖାଇ ଦେଇକି ଯିବୁ। ଭୋଜି ଫୋଜି ରେଡ଼ି ହେଇଗଲେ ଆମର, ଛାତ ବି ସଇଲା। ବାବୁଲା ଧରିକି ଗଲା ଖଲି। ବାବୁଲା ଇଏ ଓଜନ ଦେଖି ଜାଣିପାରୁଥିବ କେତେଟା ଖଲିରେ ସେ ଖାଇବ। ତୁ ବାଢ଼ିଦେଲୁ ପୁଅ, ଆମର ଖଲି ଦେଇଦି, ତାପରେ ଦେଖିବା ଖାଇବା କଥା।
ଉପରକୁ ତୁ ତ କିଛି କରିନୁ। କୋଉ ପଟା କୋଉଦିନ?
ଆଉ କ'ଣ ଇଏ?
ମିଶେଇ ଦେଇନ୍ତି ଯୋଉ।
ଯେମିତି ହେଲେ ତ ଆମର ଗୋଟେ ଖରାପ ହବା ଦରକାର, ଇଏ ହେଇଯାଇଛି। ଆଉ ଆଗକୁ କ'ଣ ଆଉଛି ଆମେ ଟିକେ ଦେଖିବା। ଆଉ ଦେଖାଉଛି ତ ସେମିତି। ଆଉ ଆରେ ସେଥିରୁ କ'ଣ ମିଳୁଛି ଆମର ତ ଆଣିଲ। ବାସ୍ ବାସ୍ ବାସ୍।
ଆମର ବର୍ତ୍ତମାନ କାଳୁ ଭାଇନା ରୋଷେଇଆ, ସିଏ ବି ଆସିକି ପରସୁଛନ୍ତି।
କିଛି କହିବାକୁ ପଡ଼େନି, ଭାଇନା ପୁରା ଫେମସ୍। ପଇତାର ଘଇତା ଗଣ୍ଠି ସମସ୍ତେ ଜାଣିଛନ୍ତି।
ଘଇତା ଭାଇନା ଇଏ।
ସିଏ ବି ଦେଖିଛି, ସିଏ ବି ଦେଖିଛି।
ନଙ୍ଗଳ କଣ୍ଟି ଗୋଟେ ଭ୍ୟାକେନ୍ସି ଜାଗାରେ ଦବ।
ଉଫ୍, ଏଇଟା କୋଉ ଖଟା ବ? ଥୋଡ଼ା ବାଲ୍ଟି ଥୋଡ଼ା ଉଧର ଲୋ, ମାଟିଟା ଲାଗିଛି ତ ଦେଖାଯାଉଛି ପୁରା ଟେଷ୍ଟ ବାସନା। ଓହ ମାଇ ଗଡ୍।
ରୋଷେଇଆ ମସ୍ତ।
ଟେଷ୍ଟ।
ମେଳା ଡାଲମାଟି ଭାରି ବାଘ ହେଇଥିଲା।
ଆସୁନ।
ଆରି।
ଏଇଟା ପୁରା ରେଡ଼ି। ଆଉ ଆମର ଟାଟା ଆଜି ଜବରଦସ୍ତ, ସବୁବେଳେ ଆଜି ଭଲ ହେଇଛି।
ଆଜି ଠିକ ଅଛି।
ହୁଁ। ଓକେ।
ଦିଏ ସେ କହୁଛି ଆଉ ଖାଇବ।
ଆମର ଏଇଠି ମାନେ 2 ଘଣ୍ଟା ଆଗରୁ ବେଠି ମାନେ ସରିନି, ଇଏ ପୁଅ ପଳେଇଲେ, ଏଇନେ ଗାଧେଇ ବାଧେଇ ପୁରା ଆଉଛନ୍ତି।
ଲେବର ଲୋକ ତମେ।
ଲେବର ଖଟୁଥିଲା କିଏ ବଇନେ ଧରିଛି ଦେଖ, ତିନି ଜଣ ଗାଧାର ପୁଣି। ଖିଆ ପିଆ ସରେଇକି ଆମେ ପଳେଇଲୁ ଗାଧେଇବୁ। 2 ଘଣ୍ଟା ଗାଧେଇବୁ, ତାପରେ ଯିବୁ ଘରକୁ। ଟିକେ ଗରମ ଆଉ